ଓ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା, ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା, ଚର୍ମଣ୍ୱତୀ ରେଣୁକା, ସିପ୍ରା ଭୋଗବତୀ ମହାସୁର ନଦୀ, ଚିତ୍ରୋତ୍ପଳା ଗଣ୍ଡୁକୀ, ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳಂ। ଶ୍ରୀଚଣ୍ଡୀ ସିଦ୍ଧି ରୂପା ଶିବ ଶିବ ଗୃହିଣୀ।
ଆରେ ଜ୍ୟୋତି ପଣ୍ଡା ଜିନ୍ଦାବାଦ। ଆରେ ଦିଅ ତାଳି କର ହୁଳୁହୁଳି।
ପାପ ସମ୍ଭବ ତ୍ରାହି ମନ୍ତ ବିରୂପାକ୍ଷଂ ସର୍ବ ପାପ। ଚନ୍ଦନ ବନ୍ଦିତ ନିତ୍ୟଂ ପବିତ୍ର ପାପନାଶନ, ଆପଦା ହରତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଓମ୍।
ଭାଇମାନେ, ମୋର ଗ୍ରାମବାସୀ ମାନେ ଓ ମୋର ଭାଇ ଭଉଣୀ ମାନେ, ସାଙ୍ଗସାଥୀ ମାନେ, ଆଜି ଗୋଟେ ଆମ ପାଇଁ ଚିରସ୍ମରଣୀୟ ଦିନ। କପିଳେଶ୍ୱର ପାଇଁ ଯୋଉ ପାଣି ଟାଙ୍କି ହେଲା, କପିଳେଶ୍ୱର ଓ ଆଖପାଖ ଅଞ୍ଚଳର ପାଣି ଜଳ ସମସ୍ୟା ମୁଁ ଭାବୁଛି ଆଉ ବୋଧହୁଏ ରହିବ ନାହିଁ। ମାନ୍ୟବର ମନ୍ତ୍ରୀ।
7,50,000 ଲିଟରର ଜଳ ଭୂତଳ ଜଳ ଏବଂ ଉଚ୍ଚ ଜଳ ଭିତ୍ତିପ୍ରସ୍ତର ପଡ଼ିଲା ଏବଂ ଭୂତଳ ଜଳ ଉଦ୍ଘାଟିତ ହେଲା। ନିଶ୍ଚିତ ଭାବରେ ଗୋଟେ ମାଇଲ ଖୁଣ୍ଟ ବିକାଶର ଏବଂ 53 କୋଟି ଟଙ୍କାରେ ଯେଉଁ ରାସ୍ତାଟି ହେବ, ନିଶ୍ଚିତ ଭାବରେ ଏ ଅଞ୍ଚଳର ସେବାୟତ ଭାଇମାନଙ୍କ ବହୁତ ଦିନ ଆକାଂକ୍ଷା ପୂରଣ କରିବ।
ଟିକେ ଶୀଘ୍ର କରେଇ ଦିଅନ୍ତୁ।
ଚାଲିଛି, ସମସ୍ତେ ଜାଣିଛନ୍ତି। ବହୁତ ଧନ୍ୟବାଦ।
ସାର୍, ବିଧାୟକ।
ଥିଲା ମାନ୍ୟବରଙ୍କର। ଆଜି ସେଇ ସୁଯୋଗ ଆସିଛି ଯେ ଏଇ ଅଞ୍ଚଳ ପାଇଁ 17,50,000 ଲିଟରର ଗୋଟେ ପାଣି ଜଳ ପ୍ରକଳ୍ପ କରାଯାଉଛି। ଦୁଇଟି ଜାଗା, ଗୋଟେ ଓଭରହେଡ୍ ଟ୍ୟାଙ୍କ, ଗୋଟେ ଜାଗା। ତ ନିଶ୍ଚିତ ଭାବରେ ଏଥିରେ 24x7 ଜଳ ମିଳିବ ସମସ୍ତଙ୍କୁ, ଆଉ ଜଳ ନେଇକି କୌଣସି ସମସ୍ୟା ରହିବନି। ରାସ୍ତାର କାମ ମଧ୍ୟ ଟେଣ୍ଡର ହେଇଗଲାଣି, ରାସ୍ତାର କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ବହୁତ ଭଲ କାମ ରାସ୍ତାରେ ହେବ। ତେଣୁ ଇଏ ସବୁ ଗୋଟେ ଗୋଟେ ବିକାଶର ଆଉ ଗୋଟେ ଗୋଟେ ଷ୍ଟେପ୍। ତେଣୁ ଇଏ ଗାଁ ହେଇଥାଇପାରେ, କିନ୍ତୁ ଏଠି ଯେଉଁ ଭାଇଚାରା ରହିଛି, ଯେଉଁ ଭଲ ପାଇବା ରହିଛି ଲୋକଙ୍କର, ଯେଉଁଭଳି ଭାବରେ ସହଯୋଗ ରହିଛି, ଆଗକୁ ବହୁତ କାମ ରହିବ। ବିଏମସି ପକ୍ଷରୁ ମଧ୍ୟ ବହୁତ କାମ ହାତକୁ ନିଆଯାଉଛି। ମାନ୍ୟବର ମନ୍ତ୍ରୀ ସବୁବେଳେ ଏଠି ପ୍ରଚେଷ୍ଟା କରିଛନ୍ତି ଯେ ଏଠି କେମିତି ଭାବରେ ଆଗକୁ ଆଉ କାମ ଯିବ। ମାନ୍ୟବର ମନ୍ତ୍ରୀ, ମେୟର ଏବଂ କର୍ପୋରେଟର ସମସ୍ତେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ କାମ ଆହୁରି ଆଗକୁ ଯିବ, ଏ ଗାଁର ବହୁତ ବିକାଶ ହେବ।
କାପୁ ଭାଇ, ଭାଇ,
ଏ ୱାର୍ଡ ଆଖପାଖ ଅଞ୍ଚଳ ସବୁ ୱାର୍ଡ।
କ'ଣ ବ୍ୟବସ୍ଥା ହେଇଛି, କ'ଣ କହିବେ?
ଆଜି ଆମ ଗାଁ ପାଇଁ ଏଇଟା ଗୋଟେ ସ୍ମରଣୀୟ ଦିନ। କପିଳେଶ୍ୱରରେ ଯେଉଁ ଜଳ ସମସ୍ୟା ଥିଲା, ତାହା ନିଶ୍ଚିତ ଦୂର ହେବ ବୋଲି ଆମର ଆଶା ବିଶ୍ୱାସ ଦୂର ହୋଇଗଲା ବୋଲି ଭାବେ। ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଗଙ୍ଗୁଆ ରାସ୍ତାଟି, ଯେଉଁ ଗଙ୍ଗୁଆରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ହେଉଛି, ସେ ଟେଣ୍ଡର ପ୍ରୋସେସକୁ ଆସିଗଲାଣି। ପ୍ରାୟତଃ ଅକ୍ଟୋବର ନଭେମ୍ବର ବେଳକୁ ଟେଣ୍ଡର ହେଇଯାଇପାରେ। ଆମେ ନିଶ୍ଚିତ ମନ୍ତ୍ରୀଙ୍କ ପାଖରେ ମାନେ ଯେଉଁ ଦାବି ରଖିଥିଲୁ ତାହା ପୂରଣ ହେଇଗଲା, ଆମ ଆଶା ପୂରଣ ହେଇଗଲା ବୋଲି ଆମେ କପିଳେଶ୍ୱର ବାସୀଙ୍କର ଏଇ ଆଶା ପୂରଣ ହେଇଗଲା ବୋଲି। ଆଉ କିଛିଟା ଛୋଟିଆ ମୋଟିଆ ଯାହା ସମସ୍ୟା ରହିଲା, ମାନ୍ୟବର ମେୟର।